ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ, ଗୋଟିଏ ବହୁତ ବଡ଼ ଇନଫର୍ମେସନ୍ ରହିଛି କି କାଳିଆ ଛାତ୍ରବୃତ୍ତି ଯୋଜନା 2022-23 ସେସନ୍ର ଅନଲାଇନ୍ ଫର୍ମ ଆବେଦନ ପାଇଁ ନୋଟିସ୍ ଆସିଯାଇଛି। ତ ଏଥିରେ ଚାଲନ୍ତୁ ଜାଣିବା କି କେଉଁମାନେ ଆବେଦନ କରିପାରିବେ ଏବଂ କେବେଠାରୁ ଆବେଦନ କରିବେ ଏବଂ କିପରି ଆବେଦନ କରିବେ। ତ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି, ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ କହି ରଖୁଛି କି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କି ଆଜିର ପେପରରେ ଯାହାକି ଗୋଟିଏ ନୋଟିଫିକେସନ୍ ରିଲିଜ୍ ହେଇଛି କି କାଳିଆ କୃଷି କଲେ ଉନ୍ନତ ସକଳ ଉନ୍ନତି ଏବଂ କାଳିଆ ଛାତ୍ରବୃତ୍ତି 2022-23 ଶିକ୍ଷାବର୍ଷ ପାଇଁ ଅନଲାଇନ୍ ଆବେଦନର ସମୟସୀମା 1 ଡିସେମ୍ବରରୁ 31 ଡିସେମ୍ବର 2022 ପର୍ଯ୍ୟନ୍ତ, ଯାହାକି ଯୋଗ୍ୟ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତ କେଉଁ ୱେବସାଇଟ୍ରେ ଆବେଦନ କରିବେ ନା scholarship.odisha.gov.in, ଏହି ୱେବସାଇଟ୍ରେ ହିଁ ଆବେଦନ କରିପାରିବେ। ଏବଂ ଆବଶ୍ୟକୀୟ ଯୋଗ୍ୟତା କ'ଣ ରହିଛି ଦେଖନ୍ତୁ। କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଭାଗ ଚାଷୀ ଓ ଭୂମିହୀନ ସନ୍ତାନ ସନ୍ତତି ରାଜ୍ୟର ସରକାରୀ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଶିକ୍ଷାନୁଷ୍ଠାନରେ ବୃତ୍ତିଗତ ତଥା ବୈଷୟିକ ଶିକ୍ଷାରେ ସ୍ନାତକ, ଡିପ୍ଲୋମା ଏବଂ ଆଇଟିଆଇର ବିଦ୍ୟାର୍ଥୀମାନେ ହିଁ ଏଥିରେ ଯାହାକି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ନିଜ ମୋବାଇଲର ଗୁଗୁଲ୍ କ୍ରୋମ୍ ହେଉ କିମ୍ବା ଗୁଗୁଲରେ ଆସିକି ସର୍ଚ୍ଚ କରିବେ କାଳିଆ। ତ ଦେଖନ୍ତୁ, ଏଠାରେ ଯାହାକି ମୁଁ ଯେପରି ଲେଖୁଛି ସେଇଭଳି ହିଁ ସର୍ଚ୍ଚ କରିବେ, KALIA Kalia dot gov, Kalia.gov, sorry sorry ୟାର, kalia.odisha.gov.in ଏଇଭଳି ଲେଖିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯାହାକି କିଛି ନୂଆ ଇଣ୍ଟରଫେସ୍ ହିଁ ଏଠାରେ ଆସିଯିବ। ସୋ ଏଠାରେ କିଛି ସମୟ ହିଁ ୱେଟ୍ କରିନେବେ। ତ ଦେଖନ୍ତୁ, ଏଇଭଳି ହିଁ କିଛି ଇଣ୍ଟରଫେସ୍ ଆସିବ। ତଳକୁ ତଳକୁ ସ୍କ୍ରୋଲ୍ କରିବେ, ପୁରା ସର୍ବଶେଷ ତଳକୁ ହିଁ ଆସିବେ। ତ ଦେଖନ୍ତୁ, ଏଠାରେ ଯାହାକି ସର୍ବଶେଷ ତଳକୁ ଆସିବା ପରେ ଏଠାରେ ଗୋଟିଏ ଇଣ୍ଟରଫେସ୍ ରହିଛି କି ଅଧିକ ଜାଣିବା ପାଇଁ। ତ ତାରି ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି କିଛି ଇଣ୍ଟରଫେସ୍ ହିଁ ଆସିବ। ସୋ ପୁଣି ଥରେ ଯାହାକି ତଳକୁ ତଳକୁ ସ୍କ୍ରୋଲ୍ କରିକି ଯିବେ। ତ ଏଇଭଳି ହିଁ ତଳକୁ ତଳକୁ ଆସିବେ। ଆସିଲା ପରେ ଦେଖନ୍ତୁ, ଏଠାରେ ଯାହାକି ତାର ସମ୍ପୂର୍ଣ୍ଣ ଇନଫର୍ମେସନ୍ ହିଁ ଆପଣମାନେ ପାଇପାରିବେ, ଯାହାକି ତୁମମାନଙ୍କୁ 90 ନମ୍ବର ପର୍ଯ୍ୟନ୍ତ ହିଁ ଆସିବାକୁ ପଡ଼ିବ। ଦେଖନ୍ତୁ, ଏଠାରେ 90 ନମ୍ବର, ଯାହାକି 90 ନମ୍ବରରେ ହିଁ ଦିଆଯାଇଛି କି କାଳିଆ ଛାତ୍ରବୃତ୍ତି କେଉଁମାନେ ପାଇବେ। ତ ସାଇଡ଼୍ରେ ଦେଖନ୍ତୁ, ଗୋଟିଏ ପ୍ଲସ୍ର ଆଇକନ୍ ରହିଛି। ତ ତାରି ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ତ ଦେଖନ୍ତୁ, ତାରି ଉପରେ କ୍ଲିକ୍ କଲା ପରେ ଏଠାରେ କୁହାଯାଇଛି କି କାଳିଆ ଯୋଜନାରେ ସହାୟତା ପାଇଥିବା ହିତାଧିକାରୀଙ୍କ ସନ୍ତାନ ସନ୍ତତିମାନେ ସରକାରୀ ଶିକ୍ଷାନୁଷ୍ଠାନ, ମହାବିଦ୍ୟାଳୟରେ ବୃତ୍ତିଗତ ବୈଷୟିକ ଶିକ୍ଷା ଲାଭ ପାଇଁ କାଳିଆ ଛାତ୍ରବୃତ୍ତି ପାଇବେ। ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ପୁଣି ଥରେ ତଳକୁ ଆସିବେ, 91 ଯେଉଁ ନମ୍ବର ରହିଛି ତାରି ଉପରକୁ ହିଁ ଆସିବେ। କେଉଁ ବୃତ୍ତିଗତ ବୈଷୟିକ ପାଠ୍ୟକ୍ରମ ପାଇଁ କାଳିଆ ଛାତ୍ରବୃତ୍ତି ପ୍ରଦାନ କରାଯିବ? ତ ଦେଖନ୍ତୁ, ପୁଣି ଥରେ ଯାହାକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ଏଠାରେ କୁହାଯାଇଛି କି ରାଜ୍ୟରେ ସ୍ୱୀକୃତିପ୍ରାପ୍ତ ସରକାରୀ ମହାବିଦ୍ୟାଳୟ, ଶିକ୍ଷାନୁଷ୍ଠାନ, ବିଶ୍ୱବିଦ୍ୟାଳୟରେ ଯେକୌଣସି ବୃତ୍ତିଗତ ବୈଷୟିକ ଶିକ୍ଷା କାର୍ଯ୍ୟକ୍ରମ ଯଥା BE, BTech, MBBS, BDS, BCA, BHMS, ଯାହାକି ଏଇଭଳି ହିଁ ବହୁତ ସାରା ହିଁ ରହିଛି। ତ ଦେଖନ୍ତୁ, ଯାହାକି ଏଠାରେ ହିଁ ପଢ଼ି ନେବେ। ତା ସହିତ ଦେଖନ୍ତୁ, 92 ନମ୍ବର ରହିଛି କି କାଳିଆ ଛାତ୍ରବୃତ୍ତି ପାଇଁ ଜଣେ ଛାତ୍ର ଛାତ୍ରୀ କିପରି ଆବେଦନ କରିପାରିବେ? ତ ତାରି ଉପରେ ପୁଣି ଥରେ ଯାହାକି କ୍ଲିକ୍ କରିବେ ଏବଂ ଏଠାରେ ମଧ୍ୟ କୁହାଯାଇଛି କି କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ, ହିତାଧିକାରୀଙ୍କ ଯେଉଁ ସନ୍ତାନ ସନ୍ତତି କାଳିଆ ଛାତ୍ରବୃତ୍ତି ପାଇଁ ଆବଶ୍ୟକୀୟ ଯୋଗ୍ୟତା ପୂରଣ କରୁଥିବେ, ସେମାନେ ଅନଲାଇନ୍ ଆବେଦନ ପଦ୍ଧତିରେ ଯାହାକି ସେମାନଙ୍କର ଯାହାକି ଆବେଦନ କରିପାରିବେ। ଏବଂ 93 ନମ୍ବର ପଏଣ୍ଟ ରହିଛି କି କାଳିଆ ଛାତ୍ରବୃତ୍ତି ଆବେଦନ ପାଇଁ କ'ଣ କ'ଣ ପ୍ରମାଣପତ୍ର ଏବଂ ତଥ୍ୟ ଆବଶ୍ୟକ? ତ ଦେଖନ୍ତୁ, କାଳିଆ ଛାତ୍ରବୃତ୍ତି ଆବେଦନ ପାଇଁ ନିମ୍ନଲିଖିତ ପ୍ରମାଣପତ୍ର ତଥ୍ୟ ଆବଶ୍ୟକ। ତ ଏଠାରେ କୁହାଯାଇଛି କି ସ୍ଥାୟୀ ବାସିନ୍ଦା ଠିକଣା, ଛାତ୍ରଛାତ୍ରୀଙ୍କର ବ୍ୟାଙ୍କ ଜମା ଖାତାର ପ୍ରଥମ ପୃଷ୍ଠାର ନକଲ, ଛାତ୍ରଛାତ୍ରୀଙ୍କର ନାମ, ବ୍ୟାଙ୍କ ଜମା ଖାତାର ନମ୍ବର ଏବଂ IFSC code, ଯାହାକି ଏସବୁ ଦେବେ। ଶିକ୍ଷାର ବିଶଦ ତଥ୍ୟ, ଯାହାକି ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣଙ୍କ ଇଂରାଜୀରେ ହିଁ କହିଦେବି। ଯଦି ଓଡ଼ିଆରେ କହିବି, ତାହେଲେ ଆପଣମାନେ ମଧ୍ୟ ବୁଝିପାରିବେ ନାହିଁ। ତ ଆଗକୁ ଯାହାକି ମୁଁ ଆପଣଙ୍କୁ ହିଁ ଜଣାଇବାକୁ ଯାଉଛି। ତା ସହିତ ଦେଖନ୍ତୁ, କାଳିଆ ଛାତ୍ରବୃତ୍ତି ଯୋଜନାରେ ଜଣେ ଛାତ୍ର ଛାତ୍ରୀ କେତେ ପରିମାଣର ଛାତ୍ରବୃତ୍ତି ପାଇପାରିବେ? ତ ଦେଖନ୍ତୁ, କାଳିଆ ଛାତ୍ରବୃତ୍ତି ଯୋଜନାରେ ଜଣେ ଛାତ୍ର ଛାତ୍ରୀ କଲେଜ ଶିକ୍ଷାନୁଷ୍ଠାନର ପାଠ୍ୟକ୍ରମ ଫି, ହଷ୍ଟେଲ ଫି ଓ ମେସ୍ ଖର୍ଚ୍ଚ ପାଇଁ ଆବଶ୍ୟକ ପଡ଼ୁଥିବା ରାଶି ହିଁ ପାଇବେ। ଏବଂ 95 ନମ୍ବର ପଏଣ୍ଟ ରହିଛି କି କାଳିଆ ଛାତ୍ରବୃତ୍ତି ଯୋଜନାରେ ଜଣେ ଛାତ୍ରଛାତ୍ରୀ ଛାତ୍ରବୃତ୍ତି ପରିମାଣ କିପରି ପାଇବେ? ତ ଦେଖନ୍ତୁ, ଏଠାରେ ଯାହାକି କାଳିଆ ଛାତ୍ରବୃତ୍ତି ଯୋଜନାରେ ଛାତ୍ରବୃତ୍ତି ରାଶି ଛାତ୍ରଛାତ୍ରୀଙ୍କର ବ୍ୟାଙ୍କ ଜମା ଖାତାକୁ ସିଧାସଳଖ ହିଁ ପ୍ରେରଣ କରାଯିବ। ତା ସହିତ ଦେଖନ୍ତୁ, ଜଣେ ଛାତ୍ର କିମ୍ବା ଛାତ୍ରୀ ସରକାରୀ କଲେଜ ବୈଷୟିକ ପାଠ୍ୟକ୍ରମ ନିୟମିତ କୋର୍ସରେ ପାଠ ପଢ଼ୁଥିବେ, ତେବେ ସେ କାଳିଆ ଛାତ୍ରବୃତ୍ତି ପାଇବେ କି କିମ୍ବା ପାରିବେ କି? ଯାହାକି ଏଇଭଳି କିଛି ଗୋଟିଏ ପ୍ରଶ୍ନ ରହିଛି। ତ ଦେଖନ୍ତୁ, 6 ନମ୍ବର ପଏଣ୍ଟରେ ରହିଛି କି ହଁ, ଜଣେ ଛାତ୍ର ଛାତ୍ରୀ ସରକାର କଲେଜ ବୈଷୟିକ ଅନୁଷ୍ଠାନ ନିୟମିତ କୋର୍ସରେ ପାଠ ପଢ଼ୁଥିବେ, ତେବେ କାଳିଆ ଛାତ୍ରବୃତ୍ତି ଯୋଜନାରେ ଯୋଗାଇ ଦିଆଯାଉଥିବା ଛାତ୍ରବୃତ୍ତି ଯଥା ରାଶି, ପାଠ୍ୟକ୍ରମ ଫି, ହଷ୍ଟେଲ ଫି ଓ ମେସ୍ ଖର୍ଚ୍ଚ ହିଁ କେବଳ ସେମାନେ ହିଁ ପାଇବେ। ଫ୍ରେଣ୍ଡସ୍, କିପରି ସର୍ଚ୍ଚ କରିକି ଅଧିକ ପଢ଼ିପାରିବେ ତାହା ମଧ୍ୟ ଆପଣମାନେ ଜାଣିପାରିଲେ। ତା ସହିତ ପୁଣି ଥରେ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ପୁଣି ଥରେ ଆସିବେ ଏବଂ ଏଠାରେ ସର୍ଚ୍ଚ କରିବେ, ଷ୍ଟେଟ୍ ସ୍କଲାରସିପ୍ ଲେଖିକି ସର୍ଚ୍ଚ କରନ୍ତୁ। ଷ୍ଟେଟ୍ ସ୍କଲାରସିପ୍ ଲେଖିକି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ନୂଆ ଇଣ୍ଟରଫେସ୍ ହିଁ ଆସିବ। ସୋ ଏଠାରେ ଯାହାକି ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠାରେ ଯାହାକି ରହିଛି ସ୍କିମ୍ ଆଣ୍ଡ ଏଲିଜିବିଲିଟି। ତ ତାରି ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ଦେଖନ୍ତୁ, ସ୍କିମ୍ ଆଣ୍ଡ ଏଲିଜିବିଲିଟି ଉପରେ କ୍ଲିକ୍ କଲା ପରେ ଯାହାକି ଆପଣଙ୍କ ସାମ୍ନାରେ ପୁଣି ଥରେ ନୂଆ ଇଣ୍ଟରଫେସ୍ ହିଁ ଆସିଯିବ। ତ ଫ୍ରେଣ୍ଡସ୍, ମୋର ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଦେଖିପାରୁଥିବେ ଏଠାରେ ଫ୍ରେଣ୍ଡସ୍, ଯାହାକି ମୋର ନେଟୱାର୍କ କେଉଁଭଳି ହିଁ ରହିଛି, କେବଳ ଗୋଟିଏ ଟାୱାର ରହିଛି। ତ ମୁଁ ଆପଣଙ୍କ ପାଇଁ ଯାହାକି ଏଇଭଳି ହିଁ ପରିଶ୍ରମ କରୁଛି। ତ ପ୍ଲିଜ୍ ଭିଡ଼ିଓକୁ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ଯାହାକି ସେୟାର କରନ୍ତୁ। ତ ମୁଁ ଯେଉଁ ଜାଗାରୁ ବିଲଙ୍ଗ କରୁଛି, ସେଠାରେ ଯାହାକି ନେଟୱାର୍କର ହିଁ ସଠିକ୍ ଭାବରେ ହିଁ ନେଟୱାର୍କ ଆସିନଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ହିଁ ସର୍ଚ୍ଚ କରିବେ। ସର୍ଚ୍ଚ କରିକି ଆସିଲା ପରେ ଯାହାକି ଏଇ ପେଜ୍କୁ ହିଁ ଆସିଯିବେ ଏବଂ ଦେଖନ୍ତୁ, ଏଠାରେ ଦିଆଯାଇଛି କି ଏଗ୍ରିକଲଚର ଆଣ୍ଡ ଏଫି ଡିପାର୍ଟମେଣ୍ଟ ରହିଛି ଏବଂ କାଳିଆ ସ୍କଲାରସିପ୍ ରହିଛି ଏବଂ ସାଇଟ୍ରେ ରହିଛି କି ଭ୍ୟୁ ଏଲିଜିବିଲିଟି ରହିଛି। ତ ତାରି ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ତ ଦେଖନ୍ତୁ, ତାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ହିଁ ଆସିବ। ତ ଡିପାର୍ଟମେଣ୍ଟ ରହିଛି କ'ଣ ନା ଏଗ୍ରିକଲଚର ଆଣ୍ଡ ଏଫି ଡିପାର୍ଟମେଣ୍ଟ ରହିଛି ଏବଂ ସ୍କିମ୍ ରହିଛି କାଳିଆ ସ୍କଲାରସିପ୍ ଏବଂ ଏକାଡେମିକ୍ ଇୟର୍ ରହିଛି 2022-23, ଏଇଭଳି ହିଁ ରହିଛି। ଏବଂ ତଳକୁ ଯଦି ଆସିବେ, ତ ଦେଖନ୍ତୁ, ଏଠାରେ ଯାହାକି କାଟାଗୋରୀ ଆପଣଙ୍କୁ ଦେଖିବାକୁ ମିଳିବ କି SC, ST, OBC, SEBC ରହିଛି। ତା ସହିତ ପୁଣି ଥରେ ଯଦି ତଳକୁ ତଳକୁ ଆସିବେ, ଦେଖନ୍ତୁ, ଏଠାରେ ଯାହାକି ଜେନେରାଲ ପିଲାମାନଙ୍କ ପାଇଁ ମଧ୍ୟ ରହିଛି। ତା ସହିତ ଦେଖନ୍ତୁ, EBC ପିଲାମାନଙ୍କ ପାଇଁ ମଧ୍ୟ ରହିଛି। ଦେନ୍ ଏତିକି ହିଁ ରହିଛି। ତ ଏବେ ଜାଣିବା କି କ'ଣ କ'ଣ। ଦେଖନ୍ତୁ, କ୍ଲାସ୍ ଏବଂ କୋର୍ସ। କ୍ଲାସ୍ ଏବଂ କୋର୍ସ ଯାହାକି ଆପଣମାନେ ଏଇଭଳି ହିଁ ଚେକ୍ କରିନେବେ। ଏଠାରେ ଯାହାକି କେଉଁ କେଉଁ କ୍ଲାସ୍ ଏବଂ କେଉଁ କୋର୍ସ କରୁଥିଲେ ଯାହାକି ଆବେଦନ କରିପାରିବେ। ତା ସହିତ ରିକ୍ୱାୟାର୍ଡ଼ ଡକୁମେଣ୍ଟ କ'ଣ? ଦେଖନ୍ତୁ, ରିକ୍ୱାୟାର୍ଡ଼ ଡକୁମେଣ୍ଟ ରହିଛି ଆଧାର କାର୍ଡ଼ ଅଫ୍ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟଙ୍କର ଆଧାର କାର୍ଡ଼ ଆବଶ୍ୟକ। ତା ସହିତ ଦେଖନ୍ତୁ, caste certificate of the student, ଯାହାକି ଷ୍ଟୁଡେଣ୍ଟଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ ଏବଂ ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍, ଷ୍ଟୁଡେଣ୍ଟଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦରକାର ପଡ଼ିବ। ତା ସହିତ copy of passbook, bank account with account number and IFSC code, ଯାହାକି ବ୍ୟାଙ୍କର ପାସବୁକ୍ ଦେବେ, ତା ସହିତ IFSC code ମଧ୍ୟ ତାଙ୍କୁ ଦେବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯାହାକି ଷ୍ଟୁଡେଣ୍ଟଙ୍କର ଗୋଟିଏ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ହିଁ ଦେବାକୁ ପଡ଼ିବ। ତା ସହିତ ରେସନ କାର୍ଡ଼ ମଧ୍ୟ ଦେବାକୁ ପଡ଼ିବ, ଯେଉଁଟାକି ପ୍ୟାରେଣ୍ଟଙ୍କର ନାଁରେ ଥିବ। ତା ସହିତ beneficiary ID of the parent guardian, ଯାହାକି ସେମାନଙ୍କର ଯେଉଁ ବେନିଫିକାରୀ ID ମଧ୍ୟ ଯାହାକି ତୁମକୁ ଦେବାକୁ ପଡ଼ିବ, ଯେଉଁଟାକି କାଳିଆ ଯୋଜନାରେ ହିଁ ଥାଏ। ତା ସହିତ ଦେଖନ୍ତୁ, ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଦେବେ ଷ୍ଟୁଡେଣ୍ଟ, ଯେଉଁ ଷ୍ଟୁଡେଣ୍ଟ ଆବେଦନ କରିବେ ତାଙ୍କର ସେ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ମଧ୍ୟ ସେମାନଙ୍କୁ ଯାହାକି ଜେରକ୍ସ ଦେବାକୁ ପଡ଼ିବ ଏବଂ ମାର୍କସିଟ୍, ଯେଉଁ କୋର୍ସ କରୁଛନ୍ତି ତାର ଲାଷ୍ଟ, ଯାହାକି ଲାଷ୍ଟ ଏକ୍ଜାମର ମାର୍କସିଟ୍ ହିଁ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସାଇଟ୍ରେ ଯାହାକି ଗାଇଡ଼ଲାଇନ୍ ଡକୁମେଣ୍ଟ ରହିଛି। ତ ବର୍ତ୍ତମାନ ସମୟରେ ଯାହାକି ଗାଇଡ଼ଲାଇନ୍ରେ କୌଣସି ବି ଇନଫର୍ମେସନ୍ ଏଠାରେ ଯାହାକି ଆସିନାହିଁ। ତ ଯେତେବେଳେ ବି ଏହାର ଇନଫର୍ମେସନ୍ ଆସିବ, ମୁଁ ଆପଣଙ୍କୁ ସମସ୍ତ ପ୍ରୋସେସ୍ ହିଁ ବତେଇବି। ତ ଚାଲନ୍ତୁ ଜାଣିନେବା ଆଗକୁ ଆହୁରି କ'ଣ ରହିଛି ପ୍ରୋସେସ୍। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କି କିପରି ଆବେଦନ କରିବେ। ତ ନିଜ ମୋବାଇଲର ଷ୍ଟେଟ୍ ସ୍କଲାରସିପ୍ ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ହିଁ ଆସିବ। ତାରି ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ପୁଣି ଥରେ ଯାହାକି ନୂଆ ଇଣ୍ଟରଫେସ୍ ହିଁ ଏଠାରେ ଆସିଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯାହାକି ନେଟୱାର୍କର ପ୍ରୋବ୍ଲେମ୍ ବହୁତ ରହିଛି। ତ ଯାହାକି ଏଇଭଳି ହିଁ ଆସିବ। ତ ଏଠାରେ ଯାହାକି ତଳକୁ ହିଁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରେ ଯାହାକି ଗୋଟିଏ ଅପସନ୍ ରହିଛି ଆପ୍ଲାଏ ସ୍କଲାରସିପ୍। ତ ଏଇ ଆପ୍ଲାଏ ସ୍କଲାରସିପ୍ ଉପରେ ହିଁ କ୍ଲିକ୍ କରିବେ। ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କଲା ପରେ କିଛି ସମୟ ହିଁ ୱେଟ୍ କରିବେ। ତ ଦେଖନ୍ତୁ, ୱେଟ୍ କଲା ପରେ ଯାହାକି ଏଇଭଳି ହିଁ ଇଣ୍ଟରଫେସ୍ ଆସିବ। ତ ବର୍ତ୍ତମାନ ସମୟରେ ଦେଖନ୍ତୁ, Agriculture and FE department scheme Kalia scholarship। ବର୍ତ୍ତମାନ ଦେଖନ୍ତୁ, ପ୍ରଥମେ ରହିଛି EBC ରହିଛି ଏବଂ ତଳକୁ ତଳକୁ ଯିବେ ଯଦି ସମସ୍ତଙ୍କର ହିଁ ରହିଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଠାରେ ଯାହାକି ମୁଁ ତୁମମାନଙ୍କୁ ହିଁ ଦେଖେଇ ଦେଉଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଏଠାରେ ଯାହାକି ଆପଣଙ୍କୁ ମୁଁ ଇବିସିର ଦେଖିଥିଲି, ତା ତଳକୁ ଯଦି ଆସିବେ ତ ଜେନେରାଲର ରହିଛି ଏବଂ ତା ତଳକୁ ଯଦି ଆସିବେ ଏସ୍ ସି ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିଛି। ତା ତଳକୁ ଯଦି ଆସିବେ ପୁଣି ଥରେ ଯାହାକି ଏଠାରେ ଏସ୍ ଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିଛି ଏବଂ ଏଠାରେ ଓବିସି ଏବଂ ଏସ୍ ସି ବି ସି ଷ୍ଟୁଡେଣ୍ଟମାନଙ୍କ ପାଇଁ ହିଁ ରହିଛି। ତ ଚାଲନ୍ତୁ, ଏଠାରେ ଯାହାକି ମୁଁ ଜେନେରାଲ ଉପରେ ହିଁ କ୍ଲିକ୍ କରୁଛି। ଦେଖନ୍ତୁ, ଜେନେରାଲ ଉପରେ କ୍ଲିକ୍ କରିବେ, ଏଠାରେ ଯାହାକି ରହିଛି 31 ଡେଜ୍ ଲିଫ୍ଟ। ତ ଏଇ ଯେଉଁ 31 ଡେଜ୍ ଲିଫ୍ଟ ରହିଛି, କେବଳ 31, ଯାହାକି 31 ଦିନ ପାଇଁ ହିଁ ରହିଛି। ତ ଏଠାରେ ଆପ୍ଲାଏ ଉପରେ ହିଁ କ୍ଲିକ୍ କରିବେ। ତ ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ହିଁ ଆସିବ। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଆସିବ, ୟୁନିକ୍ ନମ୍ବର ଆସିବ ଏବଂ ଆଧାର ନମ୍ବର ଆସିବ, ପାସୱାର୍ଡ଼, ଯାହାକି ସମସ୍ତ ପ୍ରୋସେସ୍ ହିଁ ଦେବେ। ତା ସହିତ ଦେଖନ୍ତୁ, ତଳକୁ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ, ଏଠାରେ ଯାହାକି ଗୋଟିଏ ଅପସନ୍ ମଧ୍ୟ ଆସିଯିବ। ତ ଫ୍ରେଣ୍ଡସ୍, ଏ ପର୍ଯ୍ୟନ୍ତ ଯଦି ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ରେଜିଷ୍ଟ୍ରେସନ୍ ହେଇନାହାନ୍ତି, ତାହେଲେ ପ୍ରଥମେ ଏଠାରେ ଯାହାକି ରେଜିଷ୍ଟ୍ରେସନ୍ ହେବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ହେଲା ପରେ ଯାଇକି ଆପଣମାନେ ଆବେଦନ କରିପାରିବେ। ତ ଆବେଦନ କରିବା ପାଇଁ ଆପଣମାନଙ୍କୁ ଯାହାକି ନିଜ ପାଖରେ ଥିବା ଯେକୌଣସି ସିଏସ୍ସି ସେଣ୍ଟରକୁ ଯିବେ। ତ ପ୍ରାୟ ପିଲା ଯାହାକି ସିଏସ୍ସି ସେଣ୍ଟର କହିଲେ ହିଁ ଜାଣିନଥାନ୍ତି। ତ ସିଏସ୍ସି ସେଣ୍ଟର କହିଲେ ଫ୍ରେଣ୍ଡସ୍ ହେଉଛି ଜନସେବା କେନ୍ଦ୍ର। ତ ନିଜ ପାଖରେ ଯାହାକି ସମସ୍ତଙ୍କ ଗାଁ ପାଖରେ କିମ୍ବା ସହର ପାଖରେ ହିଁ ନିଶ୍ଚିତ ରୂପେ ଥିବ ଜନସେବା କେନ୍ଦ୍ର। ତ ସେଇ ଜନସେବା କେନ୍ଦ୍ରକୁ ଯିବେ ଏବଂ ସେଠାରେ ହିଁ ଆବେଦନ କରିବେ, କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି କି ଏଇ ଭିଡ଼ିଓରେ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଥିବେ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ରୂପେ like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। ଏବଂ ଯଦି ଆପଣମାନେ ମୋବାଇଲରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ମୋବାଇଲରେ କିପରି ଆପ୍ଲାଏ କରିପାରିବେ, ଆଗକୁ ମଧ୍ୟ ତା'ର ଭିଡ଼ିଓ ମୁଁ ଯାହାକି ଚ୍ୟାନେଲ୍ ମାଧ୍ୟମରେ ହିଁ ନେଇ ଆସିବି। ସୋ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ସୋ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।